ପଖାଳ ସହିତ ମାଛ ଭଜା ଖାଇବାକୁ କାହାକୁ ଭଲ ନ ଲାଗେ? ମୋର ତ ବହୁତ ପସନ୍ଦ। ଚାଲନ୍ତୁ, ଆଜିର ଏ ରେସିପିରେ ଗୋଟେ ମାଛ ଭଜା ଦେଖିବା, ଯେଉଁଟାକି ଖାଇବା ପାଇଁ ବହୁତ ସୁଆଦିଆ ଲାଗେ ଆଉ ବନେଇବା ପାଇଁ ମାତ୍ର 10 ମିନିଟ୍ ଲାଗିଥାଏ। ତ ସେଥିପାଇଁ ସର୍ବପ୍ରଥମେ ମୁଁ ଅଧ କିଲେ ମାଛକୁ ଭଲ ଭାବରେ ଧୋଇକି ପାଣି ନିଗାଡ଼ି ସାରିଲା ପରେ, ମନେ ରଖନ୍ତୁ, ପାଣି ପୁରା ନିଗିଡ଼ି ଯାଇଥିବା ଦରକାର, ବିଲକୁଲ ପାଣି ନଥିବା ଦରକାର, ଏମିତି ହେଇଯାଇଥିବା ଦରକାର। ଶୁଖା ଶୁଖା ମାଛ ହେଇଗଲା ପରେ ୟାକୁ ଆଣିକି ଗୋଟେ ଥାଳିରେ ରଖି ତାପରେ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦିଅନ୍ତୁ। ମୁଁ ଏଠି 2ଟା ବଡ଼ ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଛି, ଯେଉଁଥିରେ କଞ୍ଚା ଲଙ୍କାର ପରିମାଣ ମୁଁ ଟିକେ ଏକ୍ସଟ୍ରା ଦେଇଛି, କାରଣ ମୋତେ ରାଗ ଖାଇବାକୁ ବହୁତ ଭଲ ଲାଗେ। ତାପରେ ଏଥିରେ ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର। ମନେ ରଖନ୍ତୁ, କର୍ଣ୍ଣଫ୍ଲୋର୍ ପାଉଡ଼ର ଏଥିରେ ଦେବେ। ଏହାଦ୍ୱାରା ଆପଣଙ୍କ ମାଛ ପୁରା କ୍ରିସ୍ପି ହେବ, ଯେତେବେଳେ ଆପଣ ଭାଜିବେ କୁଡ଼କୁଡ଼ିଆ ହେବ ଆଉ ଆପଣଙ୍କୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତାପରେ ଏ ସମସ୍ତଙ୍କୁ ଭଲ ଭାବରେ ଗୋଳେଇ ନେବେ। ମନେ ରଖନ୍ତୁ, ଯେଉଁ ଆପଣ ଅଦା ମସଲା ଦେଇଥିଲେ, ଆପଣ ଯେଉଁ ହଳଦୀ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର୍ ଦେଇଛନ୍ତି, ସେ ସବୁକିଛି ଯେମିତି ପ୍ରତ୍ୟେକ ମାଛ ପିସ୍ରେ ଭଲ ଭାବରେ ଗୋଟେ କୋଟିଂ ଭଳିଆ ଲାଗିଯିବ, ଠିକ୍ ସେଇଭଳିଆ ଗୋଳେଇ ନେବେ। ତାପରେ ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ ଗରମ କରିନିଅନ୍ତୁ ଆଉ ସେଥିରେ ସୋରିଷ ତେଲ ଦେବେ। ସୋରିଷ ତେଲ ଦେବା ଦ୍ୱାରା ଆପଣଙ୍କର ମାଛର ଫ୍ଲେଭର୍ ବହୁତ ହି ଭଲ ଆସିବ। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟି ଗୋଟି କରିକି ସବୁଗୁଡ଼ିକ ମାଛ ପିସ୍ ୟା ଉପରେ ପକାଇଦେବେ। ମାଛର ପିସ୍ ଗୁଡ଼ିକ ପ୍ୟାନ୍ ଉପରେ ରଖି ସାରିଲା ପରେ ତାକୁ ଟିକେ ସିଝିବା ପାଇଁ ଟାଇମ୍ ଦେବେ। ତାକୁ ଭଲ ଭାବରେ ଫ୍ରାଏ କରିନେବେ। 3-4 ମିନିଟ୍ ଏପଟ ସେପଟ କରିକି ଭାଜି ସାରିଲା ପରେ ଆପଣ ଦେଖିବେ, ଆପଣଙ୍କ ମାଛ ପିସ୍ ବହୁତ ହି କ୍ରିସ୍ପି ଆଉ କଲର୍ ବି ବହୁତ ହି ଭଲ ଆସିଥିବ। ଆପଣ ନିଜେ ଦେଖିପାରୁଛନ୍ତି, ଏବେ ମୁଁ ମାଛ ଗୁଡ଼ିକୁ ଓଲଟଉଛି ଆଉ ଓଲଟେଇଲା ବେଳକୁ ଦେଖନ୍ତୁ, ୟାର କଲର୍ କେତେ ମସ୍ତ ଆସିଛି। ଆଉ ଯେଉଁ ଅଦା ରସୁଣର ପେଷ୍ଟ ଆମେ ଦେଇଥିଲେ, ସେଗୁଡ଼ାକ ତା ଉପରେ ଗୋଟେ ଲେୟାର୍ ହେଇକି ପୁରା ଅଛି, ଯେଉଁଥିପାଇଁ କି ଏ ମାଛର ଟେଷ୍ଟ ବହୁତ ହି ବହୁତ ହି ବହୁତ ହି ଭଲ ଲାଗିବ। 5 ମିନିଟ୍ ଭିତରେ ଆପଣଙ୍କ ମାଛ ବହୁତ ଭଲ ଭାବରେ ଭାଜି ହେଇଯିବ ଆଉ ଆପଣ ତାକୁ ଏବେ ପଖାଳ ସହିତ ଖାଇପାରିବେ। ଟେଷ୍ଟି ମାଛ ଭଜା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଏ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ।